ଭାଇ, ପୁରୀରେ ଆମ ରିଲାଏନ୍ସରେ ଲ୍ୟାପଟପ୍ ତ ଦେଖୁଥିଲି, ଲ୍ୟାପଟପ୍ ମୁଡ଼ ବଦଳିଗଲାନି ଆଇଫୋନ୍ 14 ପ୍ରୋ ଦେଖିକି, 14 ପ୍ରୋ ମ୍ୟାକ୍ସ।
ନମସ୍ତେ ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ସାଙ୍ଗ ଟିଲୁ ଭାଇନା ବ୍ଲଗକୁ ସ୍ୱାଗତ କରୁଛି। ଆଜି ବର୍ତ୍ତମାନ ଟାଇମ୍ ହେଇଯାଇଛି 3ଟା 35। ଆଜି ତାରିଖ ହେଉଛି 25 ତାରିଖ, ରବିବାର। ଆଜି ଆମେ ବ୍ଲଗିଂରେ କ'ଣ ଦେଖେଇବା ନା, ଏଡ଼ିଟିଂ ପାଇଁ ଗୋଟେ ଲ୍ୟାପଟପ୍ଟେ ଦେଖିବାକୁ ଯାଉ। ବହୁତ ଥର ଚେଷ୍ଟା କରୁଥିଲି ଆଣିବାକୁ, ଆଜି ତାକୁ ଦେଖିବା ଯିବା, ଦେଖିବା କ'ଣ ଫିଚର୍ କ'ଣ ଅଛି, କ'ଣ ଲ୍ୟାପଟପ୍ରେ କେମିତି କ'ଣ ଫିଚର୍ ରହିଛି ସେଇଟା ଦେଖିବା। ଆଉ 10-15 ଦିନ ଗଲା ପରେ ଲ୍ୟାପଟପ୍ଟା କିଣିକି ଆଣିବା। କିଣିକି ତ ଆଣିବି ଯେମିତି ହେଲେ, ଆଉ ସେଇଟା ତ ଅଛି ଅପସନ୍ରେ, ଲ୍ୟାପଟପ୍ଟା ଯେମିତି ହେଲେ କିଣିକି ଆଣିବି। ବର୍ତ୍ତମାନ ଏଇନେ ଘରେ ହିଁ ଅଛି। ଆଉ 2 ଦିନ ମୋତେ ଯେଉଁ ଥଣ୍ଡା ହେଇଥିଲା, ମୁଁ ଜାଣି 2 ଦିନ ଜାଣିଥିବେ ଆପଣମାନେ, ମୁଁ 2 ଦିନ ହେଲା ବ୍ଲଗ୍ ପକେଇ ନଥିଲି, କାହିଁକିନା ମୋତେ 2 ଦିନ ଥଣ୍ଡା ଧରିଥିଲା, ପୁରା ବହୁତ ଜୋର ଥଣ୍ଡା ହେଇଥିଲା, ଜ୍ୱର ବି ହେଇଥିଲା। ଆପଣମାନେ କମେଣ୍ଟରେ ସବୁ ଲେଖିଥିଲେ, ଭାଇ ଟିକେ ଶୋଇପଡ଼, ଶୋଇକି ରେଷ୍ଟ କରିକି ବ୍ଲଗିଂ କର। ସେଥିପାଇଁକା ମୁଁ ଶୋଇକି ଉଠିକି ଦେହ ଭଲ ହେଲା, ବ୍ଲଗିଂ ଷ୍ଟାର୍ଟ କରୁଛି। ବର୍ତ୍ତମାନ ଏଇନେ 2 ଦିନ ହେଲା ଲଗାତାର ବାରିଶ ବର୍ଷା ହେଉଥିଲା, ମାନେ 2 ଦିନ ହେଲା ବର୍ଷା ହେଉଥିଲା, ନାଚିକି ବର୍ଷା ହେଉଥିଲା। ସେଥିପାଇଁକା 2 ଦିନ ହେଲା କୁଆଡ଼େ ଯାଇପାରୁନଥିଲି, ବ୍ଲଗିଂ କରିବି କ'ଣ, 2 ଦିନ ହେଲା ଯାଇପାରୁନଥିଲି। ଆଜି ଟିକେ ବର୍ଷା ହେଉଥିଲା, ଆଉ ଟିକେ ପରେ ବି ଛାଡ଼ି ଯାଇଛି। ଦେଖ, ପୁରା ଏଇନେ ଛାଡ଼ି ଯାଇଛି, ପୁରା ବର୍ଷା ଫାର୍ଷା ଛାଡ଼ି ଯାଇଛି। ଦେଖୁଛ, ପୁରା ପାଗ ପୁରା ମସ୍ତ ଅଛି ଏଇନେ, ପାଗଟା ପୁରା ମସ୍ତ ଅଛି। ଆଉ ଯାଇକି ରିଲାଏନ୍ସକୁ ଯିବା, ଦେଖିବା ଲ୍ୟାପଟପ୍ର କ'ଣ କ'ଣ ଫିଚର୍ ଅଛି, ଯାଇକି ଦେଖା ହେଲେ ଦେଖା ହେବ।
ବର୍ତ୍ତମାନ ସାଇକେଲଟାକୁ ନେଇକି ବାହାରିବା, ଆଉ ସାଇକେଲଟା ନେଇକି ରିଲାଏନ୍ସକୁ ବାହାରିବା, ଆଜି ଲ୍ୟାପଟପ୍ ଦେଖିବା। ଏଇନେ ବର୍ତ୍ତମାନ ଘରେ ଭାଇ ବଇଛି ଏଇଠି, ବୋଉ ବି କାମ କରୁଛି, ବାହା ଶୋଇଛନ୍ତି ପୁରା। ଚାଲ ଯାଇକି।
ବର୍ତ୍ତମାନ ତ ବଡ଼ ଶଙ୍ଖ ପଳେଇ ଆସିଲି ଏଇଠି, ବଡ଼ ଶଙ୍ଖ ତ ପଳେଇ ଆସିଲିନି ଟ୍ରାଫିକ୍ ପାଖକୁ। ଆଉ ଏଇନେ ରିଲାଏନ୍ସକୁ ବର୍ତ୍ତମାନ ଏଇପଟ ରାସ୍ତାରେ ଯିବି, ଏଇ ସାଇକେଲ ଧରିକି, KTM ଧରିକି ଯାଉଛି ରିଲାଏନ୍ସକୁ। ଆଉ ରିଲାଏନ୍ସକୁ ଯିବି ଯେ ଲ୍ୟାପଟପ୍ କିଣିବାକୁ ଯାଇଥାନ୍ତି ରିଲାଏନ୍ସକୁ। ଆପଣମାନେ କମେଣ୍ଟ ସେକ୍ସନରେ ଲେଖିବେ, ଲ୍ୟାପଟପ୍ କିଣିବା ଠିକ୍ ହେବ ନା ପିସି କିଣିବା ଠିକ୍ ହେବ, କମେଣ୍ଟ ସେକ୍ସନରେ ଲେଖିକି ମୋତେ କହିବେ। ଚାଲନ୍ତୁ ଯାଇକି ରିଲାଏନ୍ସକୁ ଯାଇକି ଦେଖା। ବର୍ତ୍ତମାନ ରିଲାଏନ୍ସକୁ ପଳେଇ ଆସିଲିନି, ରିଲାଏନ୍ସ ଭିତରକୁ ଯାଇକି ଦେଖିବା ଲ୍ୟାପଟପ୍ କ'ଣ କେତେ ରେଞ୍ଜ ଅଛି। ଏଇଠି ଦେଖ, ରିଲାଏନ୍ସକୁ ପଳେଇ ଆସିଛି, ଦେଖ, ରିଲାଏନ୍ସ ମାର୍କେଟକୁ ପଳେଇ ଆସିଲିନି। ଯାଇକି ଭିତରକୁ ଯାଇକି ଦେଖିବା କ'ଣ କେତେ ରେଞ୍ଜ ରହିଛି, ଭିତରକୁ ଯାଇକି ମୁଁ ଦେଖା।
ବର୍ତ୍ତମାନ ତ ରିଲାଏନ୍ସକୁ ପଳେଇ ଆସିଲୁ। ଏଇ ଲ୍ୟାପଟପ୍ଟା ଚୁଜ୍ ହେଉଛି, ଦେଖୁଛ ଲ୍ୟାପଟପ୍ର, ଦେଖ, ରାଇଜେନ୍ 5 ପ୍ରୋସେସର୍, କ'ଣ ପ୍ରୋସେସର୍ ଏଇଆ, ବଢ଼ିଆ ପ୍ରୋସେସର୍, ବଢ଼ିଆ ବି ଅଛି ଲ୍ୟାପଟପ୍ଟା। ଅନ୍ କରିକି ଦେଖାଉଛି ଏଇଠି ଦେଖ। ହେ ଲ୍ୟାପଟପ୍ଟା ଅନ୍ ହେଲା, ଲ୍ୟାପଟପ୍ଟା ଅନ୍ ହେଇକି ଅଛି। ମସ୍ତ ଲ୍ୟାପଟପ୍ ତ ଦେଖାହେଉଛି ଏଇଠି ଦେଖ, ଲେନୋଭୋ ଲେଖିଲା, ଲେନୋଭୋ କମ୍ପାନୀର ଏଇଟା ହେଇଛି, ଲେନୋଭୋ କମ୍ପାନୀର। ସ୍କ୍ରିପ୍ଟେଡ଼ ଗୀତ ବାଜିବ, କପିରାଇଟ୍ ବାଜିବ ଭାଇ, ସେଥିପାଇଁକା ଲେନୋଭୋ କମ୍ପାନୀର ଲ୍ୟାପଟପ୍। ଆହୁରି ଅନ୍ୟ ଅନ୍ୟ ଲ୍ୟାପଟପ୍ ଅଛି। ଆପଣମାନେ କମେଣ୍ଟ ସେକ୍ସନରେ ଯାହା ଲେଖିବେ ସେଇ ଅନୁସାରେ ଲ୍ୟାପଟପ୍ ନେବି। ଆଉ ଭାଇଙ୍କି ଟିକେ ପଚାରିବା, ଭାଇ କେଉଁ ଲ୍ୟାପଟପ୍ଟା ନେଲେ ଟିକେ ଭଲ ରହିବ? କେଉଁ ଲ୍ୟାପଟପ୍ଟା ନେଲେ ଟିକେ ଭଲ ରହିବ? ଭାଇ କହୁଛନ୍ତି ଲେନୋଭୋଟା ନେଲେ ହିଁ ଠିକ୍ ରହିବ। ଆଉ 2 ଦିନ ପରେ ଆସିବା, ଆମେ ତ ନେବା ନା ଯେମିତି ହେଲେ ବି। ଏଇଟା ତ ରିଲାଏନ୍ସ ଡିଜିଟାଲରେ ଯାହା ନେଉଛି, ମୁଁ ଯାହା ଜିନିଷ ନେଉଛି ଭାଇ ରିଲାଏନ୍ସ ଡିଜିଟାଲ ନେଉଛି, ଏଇଟା ହିଁ ଠିକ୍ ରହିବ ଏଡ଼ିଟିଂ ପାଇଁ ଭାଇ କହୁଛନ୍ତି। HPର ନା ଲେନୋଭୋର ନା? ଆଚ୍ଛା ଓକେ, ଆଉ 2 ଦିନ ପରେ ଆସିକି ଲେନୋଭୋର ନେବା ଲ୍ୟାପଟପ୍ଟା। ଆଉ ଭାଇ, ପୁରୀରେ ଆମ ରିଲାଏନ୍ସରେ ଲ୍ୟାପଟପ୍ ତ ଦେଖୁଥିଲି, ଲ୍ୟାପଟପ୍ ମୁଡ଼ ବଦଳିଗଲାନି ଆଇଫୋନ୍ 14 ପ୍ରୋ ଦେଖିକି, 14 ପ୍ରୋ ମ୍ୟାକ୍ସ ହେଇଛି। 14 ପ୍ରୋ ମ୍ୟାକ୍ସଟା କ'ଣ ହେଇଛି ବୋବାଲ।
Wow! Beautiful!
ଆରେ ଫିଟୁନି କ'ଣ?
खत्म, bye bye, tata, good bye, गया।
ଦେଖ, ପୁରା 14 ପ୍ରୋ ମ୍ୟାକ୍ସଟା ବଢ଼ିଆ ଦେଖାଉନି? ଲୁକ୍ଟା ପୁରା ମସ୍ତ ହେଇଛି। ପଛଆଡ଼ ବ୍ୟାକଗ୍ରାଉଣ୍ଡ ଦେଖ, ବ୍ଲୁ ବ୍ଲୁ, ପୁରା ବ୍ଲୁ। ଏଇଟା ରିଲାଏନ୍ସରେ, ଆମର ପୁରୀ ରିଲାଏନ୍ସରେ ମିଳିବ ଆଇଫୋନ୍ 14 ପ୍ରୋ ମ୍ୟାକ୍ସ, ଆଇଫୋନ୍ 14ଟା ଖାଲି ଦେଖ। ଲ୍ୟାପଟପ୍ କିଣିବା ମୁଡ଼ ବଦଳିଗଲା।
ଭାଇ, ବର୍ତ୍ତମାନ ରିଲାଏନ୍ସରୁ ଯାଇକି ପଳେଇ ଆସିଲି ଯେ, ମାନେ ଲ୍ୟାପଟପ୍ ତ ଦେଖିଲି, ଲ୍ୟାପଟପ୍ କାହିଁ ଆଉ ପସନ୍ଦ ହେଲାନି। ଆଇଫୋନ୍ 14 ପ୍ରୋ ମ୍ୟାକ୍ସ ପସନ୍ଦ ହେଇଗଲା। ସେଇଟା ମୁଁ ଭିଡ଼ିଓ ଡାଳିବି, ଆପଣ ଦେଖିଦେବେ। 14 ପ୍ରୋ ମ୍ୟାକ୍ସଟା ପସନ୍ଦ ହେଲା ଯେ, ମାତ୍ର କ'ଣ କରିବା, ଯେଉଁଟା କିଡ଼ନୀ ବିକିଲେ ବି ମୋର ଆଇଫୋନ୍ 14 ମ୍ୟାକ୍ସ ହେଇପାରିବ ନାହିଁ। ତ ନିଜେ ମଜାଇଥିବେ ଆଇଫୋନ୍ 14।
ମ୍ୟାକ୍ସ ଚଲେଇବି କେମିତି? ସେଥିପାଇଁକା ବହୁତ ଟଙ୍କା ଅଛି ବାବା, ଟଙ୍କା ଭାଇ ବହୁତ।
क्या बोला तूने?
ଟଙ୍କା ଅଛି, ଟଙ୍କା ଭାଇ, ବିଶ୍ୱାସ କର, ବହୁତ ଦାମ ଅଛି। ଭଲ ଲାଗୁଥିଲା ଫୋନ୍ଟି, ଭଲ ଲାଗୁଥିଲା। ଆଇଫୋନ୍ 14 ପ୍ରୋ ମ୍ୟାକ୍ସ ବଢ଼ିଆ ଲାଗୁଥିଲା। ଆଉ ବର୍ତ୍ତମାନ ଏଇନେ ଗୋଟେ ସୁଟ୍ରେ ପଳେଇ ଯାଇଛି। କ'ଣ ନା ମୁଁ ଆଉ ଗୋଟେ ମୋର ସେକେଣ୍ଡ ଚ୍ୟାନେଲ୍ ଅଛି, ସେଇଟା ହେଉଛି ଟିଲୁ ଭାଇନା ସର୍ଟସ୍। ଟିଲୁ ଭାଇନା ସର୍ଟସ୍ ବୋଲି ଗୋଟେ ଚ୍ୟାନେଲ୍ ଅଛି। ସେଇଥିରେ ମୋର ନା କ'ଣ ନା ପୁରୀର ଫେମସ୍ ଫେମସ୍ ଜାଗା ଗୁଡ଼ା ସବୁ ପଡ଼ୁଛି, ବ୍ଲଗିଂ ମାନେ ବ୍ଲଗିଂ ଟାଇପ୍ର ଫେମସ୍ ଫେମସ୍ ଜାଗା ଗୁଡ଼ା ପଡ଼ୁଛି। ଆଉ ଆଜି ବର୍ତ୍ତମାନ 7ଟା ବେଳକୁ ଗୋଟେ ଭିଡ଼ିଓ ବି ପଳେଇ ଆସିବ ସେଇ ଟିଲୁ ଭାଇନା ସର୍ଟସରେ। ଆଉ ମୁଁ ଏଇ ଚ୍ୟାନେଲ୍ ତଳେ, ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ତଳେ ଗୋଟେ ଲିଙ୍କ୍ ଦେଇଦେବି, ଆପଣ ଯାଇକି ସେଠି ଯାଇକି କ୍ଲିକ୍ କରିଦେବେ। ଆଉ ଚାଲ, ସୁଟିଂ ସାରି ଘରକୁ ପହଞ୍ଚି। ବର୍ତ୍ତମାନ ସର୍ଟ ଭିଡ଼ିଓ ନେକ୍ସଟ ଚ୍ୟାନେଲ୍ ପାଇଁକା ତିଆରି କରିକି ପଳେଇ ଯାଇଛୁ। ବର୍ତ୍ତମାନ ତାକୁ ଏଡ଼ିଟିଂ କରିବୁ ଆଉ ଏ ବ୍ଲଗିଂ ଭିଡ଼ିଓଟା ଏଡ଼ିଟିଂ କରିବୁ, ମାନେ ଯୋଡ଼େ ଭିଡ଼ିଓ ଏଡ଼ିଟିଂ କରିବି। ଆଉ ବର୍ତ୍ତମାନ ବୁଲାବୁଲି ତ କରିକି ଆସିଲି, ଦେଖେଇଲି ଆପଣମାନଙ୍କୁ। ଲାପଟପ୍ ତ କିଣିବାର ଅଛି କି 10 ଦିନ ବାଦ କିଣିବା। ଏଇନେ ଆପଣମାନେ ଜଜ୍ ଦେବେ କମେଣ୍ଟ ସେକ୍ସନରେ, କ'ଣ ଲାପଟପ୍ କିଣିବା ନା ପିସି କିଣିବା, ଆପଣମାନେ ଜଜ୍ ଦେବେ। ଯଦି ପିସି କିଣିବା ବହୁତ ଟାଇମ୍ ଲାଗିବ, 6 ମାସ ଖଣ୍ଡେ ଲାଗିବ। ତ ଲାପଟପ୍ କିଣିବା, ଜଲ୍ଦି ଲାପଟପ୍ଟା କିଣିବି। ଆଉ ବର୍ତ୍ତମାନ ଲାପଟପ୍ ଦେଖିଲା ବେଳକୁ ସେଠି ଆଇଫୋନ୍ 14 ପ୍ରୋ ମ୍ୟାକ୍ସ ଦେଖିଲି। ମୁଁ କହିଲି, 14 ପ୍ରୋ ମ୍ୟାକ୍ସ ତ ସବୁଆଡ଼େ ପଳେଇ ଆସିଲାଣି, ଆମ ପୁରୀରେ ଆଇଛି କି ନାହିଁ? ସେଥିପାଇଁ 14 ପ୍ରୋ ମ୍ୟାକ୍ସ ଦେଖିଲି, ଭଲ ଲାଗିଲା। ମାତ୍ର କିଣିବା ପାଇଁକା मेरा घर चला जाएगा, मेरा घर जाएगा, फोन में घर जाएगा, घर चला जाएगा। ଆଉ ଏମିତି ତ ଆଇଫୋନ୍ଟା ଦେଖିଲେ 14 ପ୍ରୋ ମ୍ୟାକ୍ସଟା, ସେଟା ତ ଲୋଭ ଲାଗିଲା। କାହିଁକି ପଇସା ତ ନାହିଁ ପାଖରେ। ଆପଣମାନଙ୍କର ଟିକେ ସପୋର୍ଟ ଦେଲେ ଆଇଫୋନ୍ 14 ମ୍ୟାକ୍ସ, 14 ପ୍ରୋ ମ୍ୟାକ୍ସ କ'ଣ, ଆଇଫୋନ୍ ଯେତେଟା ନୂଆ ନୂଆ ଆସିବ ଆମେ ସେତେ ଧରିପାରିବୁ। ଆଉ ଆଜି ବ୍ଲଗ୍କୁ ଆଜି ଆମେ ଏଇଠି ଏଣ୍ଡ କରିବା। ଯଦି ଟିଲୁ ଭାଇନା ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, ବେଲ୍ ଆଇକନ୍କୁ ଅଲ୍ ଚିପି ଦେବେ। ସବୁଦିନ ଭଳି ଆମ ଏମିତି ନୂଆ ଭିଡ଼ିଓ ଦେଖୁଥିବେ। ଆମେ ରହିଲୁ, ଜୟ ଜଗନ୍ନାଥ। ଶୋଇପଡ଼ନ୍ତୁ ଏମଣି ଆଉଟର।
ପୁରୀ।